ରାତି ଅଧିଆ 17 ଦିନ ପାଇଁ ସ୍କୁଲ ବନ୍ଦ କରିଦେଲେ ନବୋଦୟ କର୍ତ୍ତୃପକ୍ଷ ରାମରାଜ ସିଂ। ସେପଟେ ଏହାକୁ ବିରୋଧ କରି ରାସ୍ତା ଉପରେ ପାଠ ପଢ଼ି ପ୍ରତିବାଦ କଲେ କଟକ ଜିଲ୍ଲା ବାଙ୍କି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ମୁଣ୍ଡୁଳି ନବୋଦୟ ସରସ୍ୱତୀ ଶିଶୁ ମନ୍ଦିରର ପ୍ରାୟ 160 ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଅଭିଭାବକ। ଯେଉଁଥିପାଇଁ କିଛି ସମୟ ଗାଡ଼ି ଚଳାଚଳରେ ଦେଖାଦେଇଥିଲା ସମସ୍ୟା ଓ ଲାଗି ରହିଥିଲା ଚାପା ଉତ୍ତେଜନା। ପୋଲିସର ହସ୍ତକ୍ଷେପ ଓ ସମସ୍ୟାର ସମାଧାନ ପାଇଁ ଘଟଣାସ୍ଥଳକୁ ଆସିବେ ଜିଲ୍ଲାପାଳ। ପ୍ରତିଶ୍ରୁତି ମିଳିବା ପରେ ରାସ୍ତା ଉପରୁ ଉଠି ନବୋଦୟ ବିଦ୍ୟାଳୟର ମୁଖ୍ୟ ଫାଟକ ସମ୍ମୁଖରେ ପିଲାମାନେ ପାଠ ପଢ଼ୁଥିଲେ। ଖବର ପାଇ ଘଟଣାସ୍ଥଳରେ 4 ଘଣ୍ଟା ପରେ ପହଞ୍ଚିଥିଲେ କଟକ ଉପଜିଲ୍ଲାପାଳ କମଲଜିତ ଦାସ। ପିଲାଙ୍କ ଭବିଷ୍ୟତ ଓ ପାଠପଢ଼ାକୁ ଦୃଷ୍ଟିରେ ରଖି ଏହାର ସ୍ଥାୟୀ ସମାଧାନ ପାଇଁ ନେଲେ 15 ଦିନର ମହଲତ। ସେପଟେ ପ୍ରତିଶ୍ରୁତି ମିଳିବା ପରେ ହଟିଥିଲା ରାସ୍ତାରୋକ। ଯାହା ସୂଚନା ରହିଛି, ନବୋଦୟ ପରିସରରେ ଜାତୀୟ ସ୍ତରୀୟ ବ୍ୟାଡମିଣ୍ଟନ ପ୍ରତିଯୋଗିତା ରହିଛି, ଯେଉଁଥିପାଇଁ ଏଭଳି ସ୍କୁଲର ବନ୍ଦ ନିଷ୍ପତ୍ତି ନେଇଛନ୍ତି କୁଆଡ଼େ କର୍ତ୍ତୃପକ୍ଷ।
ଏଠି କ'ଣ ପାଇଁ ବସିଛନ୍ତି ଆଜ୍ଞା?
ପ୍ରିନ୍ସିପାଲ୍ ସାର୍ ଆମକୁ ଭିତରକୁ କ୍ଲାସ୍ କରିବାକୁ ଦେଉନାହାନ୍ତି। ଆଉ କାଲି ସଡ଼ନଲି ନୋଟିସ୍ ରାତିରେ ପଠାଇଛନ୍ତି। ଆଉ ଆମେ ପିଲାମାନେ ଆସିଲା ବେଳକୁ ତାଲା ପଡ଼ିଛି, ତେଣୁ ଆମେ ବାହାରେ ଆସି ବସିଛୁ। ଆମ ନିଜସ୍ୱ ସ୍କୁଲ ଅଛି, ଆମକୁ ସ୍କୁଲ ନ ଦେଇକି ଆମକୁ ବହୁତ ହଇରାଣ କରୁଛନ୍ତି। କହୁଛନ୍ତି 15 ଦିନ ଛୁଟି, ମଝିରେ ଭେକେସନ୍ରେ ଛୁଟି କଲେ, ଆଉ ପିଲାଙ୍କର ଆଡ଼ମିସନ୍ ବନ୍ଦ କରିଦେଇଛନ୍ତି। ପିଲାଙ୍କର ରିଆଡ଼ମିସନ୍ ନାହିଁ, ଆଡ଼ମିସନ୍ ନାହିଁ। ଆଉ ଗୋଟିଏ ଲଙ୍ଗ୍ ହଲ୍ ଦେଇଛନ୍ତି, ସାତଟା କ୍ଲାସ୍, ଏଲକେଜିରୁ 5 ଯାଏ ସବୁ ଗୋଟିଏ ରୁମ୍ରେ ପାର୍ଟିସନ୍ କରିଛନ୍ତି ଯେ ପାର୍ଟିସନ୍ର କିଛି ସୁବିଧା ନାହିଁ, ପାଣିର ସୁବିଧା। ଆଉ ସ୍କୁଲ ବହୁତ ଅପରିଷ୍କାର, ମାଙ୍କଡ଼ ପଶିକି ବହୁତ ସ୍ମେଲ୍ ହେଉଛି, ଫ୍ୟାନ୍ ନାହିଁ, ପିଲାମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଜି ଆମେ ତାଙ୍କର ଖେଳ ହେବ ବୋଲି ସେ ଆମକୁ ଏମ୍ପି ହଲ୍ ଦେଇଥିଲେ, ଆଉ ଏମ୍ପି ହଲ୍ରେ ଆଜି ତାଲା ପକାଇ ଦେଇଛନ୍ତି ଆଉ ଆମକୁ ସ୍କୁଲ କରିବାକୁ ଦେଉନାହାନ୍ତି। 15 ଦିନ ଛୁଟି କରିଛନ୍ତି, 15 ଦିନ, ଆଜିଠାରୁ 15 ତାରିଖ ଯାଏ ଛୁଟି। ତ ପିଲାମାନେ 5 କ୍ଲାସ୍ରେ ପଢ଼ୁଛନ୍ତି, ସବୁ ଛୋଟ ଛୋଟ ପିଲାମାନେ, ତାଙ୍କ ଭବିଷ୍ୟତ ନଷ୍ଟ କରୁଛନ୍ତି। ପିଲାମାନେ ପାଠ ପଢ଼ିବେ କିପରି? ଆଉ ଆମ
କଟକ ଜିଲ୍ଲା ବାଙ୍କିରୁ ମନୋଜ ପାତ୍ରଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।